Hello everyone, welcome back to Digital Odisha. ତ ଆଜିର ଗ୍ରାମାର ସେସନ୍ରେ ଆମେ କୃଦନ୍ତ ପଢ଼ିବା, ଠିକ୍ ଅଛି? ଓକେ, ଯାହା ଟିକେ ଥିଓରି ଅଛି ମୁଁ ବତାଇ ନେବି ଆଣ୍ଡ ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ମତଲବ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଟୋଟାଲି 30 କ୍ୱେଶ୍ଚନ୍ ଅଛି। ଓକେ, ସୋ ଆଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ଆମ ପୁରୁଣା ପିଲା କ୍ଲାସ୍ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରନ୍ତୁ। ଯେଉଁମାନେ କ୍ଲାସ୍କୁ ନୂଆ କରି ଦେଖୁଛନ୍ତି, ସେମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ, ତା ସହ ସବସ୍କ୍ରିପସନ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି? ସବସ୍କ୍ରାଇବ୍ କରିନେଲେ ତା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ, ଦ୍ୟାଟ୍ କି ଆପଣମାନେ ଠିକ୍ ଟାଇମ୍ରେ କ'ଣ କରିବେ, ମାନେ ନୋଟିଫିକେସନ୍ ପାଇଯିବେ କ୍ଲାସ୍ କେତେବେଳେ ହେଉଛି ବୋଲି, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ଏବେ। ଓକେ, ତ ଫାର୍ଷ୍ଟ କ'ଣ ହେଉଛି? ଫାର୍ଷ୍ଟ ଆମେ କୃଦନ୍ତ କହିଲେ କ'ଣ ବୁଝୁ ସେଇଟା ଦେଖିବା, ଠିକ୍ ଅଛି? ତ କୃଦନ୍ତ ଫାର୍ଷ୍ଟ, କୃଦନ୍ତରେ କ'ଣ ଯୁକ୍ତ ହୋଇଥାଏ? କୃଦନ୍ତରେ କୃତ୍ ପ୍ରତ୍ୟୟ ଯୋଗ ହୋଇଥାଏ, ରାଇଟ୍? ଧାତୁ ସହିତ କ'ଣ ହେଇଥାଏ? ଧାତୁ ସହିତ ଯେତେବେଳେ କୃତ୍ ପ୍ରତ୍ୟୟ ଯୋଗ କରାଯାଏ, ତାହେଲେ କ'ଣ ସେଇଟା ହେଇଯାଏ? କୃଦନ୍ତ ହେଇଯାଏ, ରାଇଟ୍? କୃଦନ୍ତ ହେଇଯାଏ କି ନାହିଁ? ତ ଫାର୍ଷ୍ଟ ପ୍ରତ୍ୟୟ କାହାକୁ କୁହାଯାଏ? ପ୍ରତ୍ୟୟ ଫାର୍ଷ୍ଟ ମନେ ରଖ, ଧାତୁ ପରେ ଯେଉଁ ପଦ ସବୁ ବ୍ୟବହାର ହୋଇ ଧାତୁର ଅର୍ଥ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ ପ୍ରତ୍ୟୟ ବୋଲି କହିଥାଉ। ମନେ ରହିଲା? ଧାତୁ ପରେ ଯେଉଁ ପଦ ବ୍ୟବହାର କରାଯାଇ ଧାତୁର ଅର୍ଥକୁ ପୁରା ପରିବର୍ତ୍ତନ କରେ, ତାକୁ ସଂକୁଚିତ କରେ, ସମ୍ପ୍ରସାରଣ କରେ, ତାର ଅପୋଜିଟ୍ ମିନିଂ ନେଇ ଆସେ, ତାକୁ ଆମେ କ'ଣ କରୁ? ପ୍ରତ୍ୟୟ ବୋଲି କହିଥାଉ, ଠିକ୍ ଅଛି? ତ ତାପରେ ଧାତୁ ସହିତ ଯେତେବେଳେ କୃତ୍ ପ୍ରତ୍ୟୟ ଯୋଗ କରାଗଲା, ତାକୁ ଆମେ କୃଦନ୍ତ ବୋଲି କହିଲେ। ଓକେ, ଠିକ୍ ଅଛି। ଯେମିତି ଅପ୍ରତ୍ୟୟ ହେଉ କି ଅକ ପ୍ରତ୍ୟୟ ହେଉ, ଅନ୍ନ, ଯେମିତି ପଠ ଯୁକ୍ତ ଅ, ଯେମିତି ହେବ ପଠ ଯୁକ୍ତ ଅ, ପଠ ଯୁକ୍ତ ଅ, ତାହେଲେ କ'ଣ ହେଲା? ପାଠ, ରାଇଟ୍? ଏଠି ଅପ୍ରତ୍ୟୟ ଲାଗିଲା, ପଠ ଧାତୁ ଲାଗିଲା। ଓକେ, ଏଇଟା ହେଲା ଧାତୁ, ଏଇଟା ହେଲା ପ୍ରତ୍ୟୟ, କୃତ ପ୍ରତ୍ୟୟ। ଓକେ, ମିଶିକି କ'ଣ ହେଇଗଲା? କୃଦନ୍ତ, ପାଠ। ଓକେ, ଟୋଟାଲି ଚେଞ୍ଜ କରିଦେଲା ୱାର୍ଡ଼କୁ, ରାଇଟ୍? ସେମିତି ମନେକର ଦେଇଥିବ ଭୂ ଯୁକ୍ତ ତ, କ'ଣ ହେଲା? ଭୂଟା ତ ଧାତୁ ରହିଲା, ରାଇଟ୍? ଏଇଟା ଧାତୁ ରହିଲା, ଏଇଟା ପ୍ରତ୍ୟୟ, ତ ପ୍ରତ୍ୟୟ ତ ଲାଗିଗଲା କ'ଣ? ଭୂତ। ଓକେ, ଠିକ୍ ଅଛି। ତାହେଲେ କୃଦନ୍ତର ମିନିଂ ତାକୁ ଯଦି ଆମେ ସନ୍ଧି ମାନେ ବିଚ୍ଛେଦ କରିବା, ତାହେଲେ କେମିତି ହେବ? କୋର ପ୍ରତ୍ୟୟ ଲାଗିକି ହେବ ସେଟା ମନେ କୃତ ଯୁକ୍ତ ଅନ୍ତ। ଓକେ, କୃତ ଯୁକ୍ତ ଅନ୍ତ ପ୍ରତ୍ୟୟ। ଓକେ, ଲାଗିଲେ କ'ଣ ହେଇଯିବ? କୃଦନ୍ତ। ଠିକ୍ ଅଛି, କୃତ ଯୁକ୍ତ ଅନ୍ତ ହେଲେ କୃଦନ୍ତ। ଓକେ, ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ସ୍ତୂପୀକୃତ, ଏହାର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ? ସ୍ତୂପ ବି କୃତ, ସ୍ତୂପ ଇ କୃତ, ସ୍ତୂପ ଦୀର୍ଘଇକାର। ଏଇଟା ଦୀର୍ଘଇକାର ୱାନ୍ ନୁହଁ, ଦୀର୍ଘଇକାର କୃତ କୁତ ଆଣ୍ଡ ସ୍ତୂପ କୁତ। ତାହେଲେ କେଉଁଟା ହେଇଯିବ ଆନ୍ସର୍? ମନେ ରଖିଥାନ୍ତୁ, ସ୍ତୂପ ଇ କୃତ, ସ୍ତୂପ ଇ ଆଣ୍ଡ କୃତ ମିଶିଲେ ସ୍ତୂପୀକୃତ ହେବ। ଓକେ, ଦେନ୍ ସର୍ବାଙ୍ଗୀନ, ସର୍ବାଙ୍ଗୀନ ପ୍ରତ୍ୟୟଟା କ'ଣ ହେଇଯିବ? ସର୍ବାଯୁକ୍ତ ଅଙ୍ଗଯୁକ୍ତ ଦୀର୍ଘଇକାର ଇନ ଅଛି ଆଣ୍ଡ ପ୍ରବଯୁକ୍ତ ଅଙ୍ଗ ଯୁକ୍ତ ଇନ ଆଣ୍ଡ ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ ଆଣ୍ଡ ସର୍ବଯୁକ୍ତ ଆଙ୍ଗ ଯୁକ୍ତ ଇନ ଦେଇଛି। ତାହେଲେ କ'ଣ ହେଇଯିବ ଆନ୍ସର୍ ଆମର? ୱାନ୍ ହେଇଯିବ, ସର୍ବାଯୁକ୍ତ ଅଙ୍ଗ ଯୁକ୍ତ ଇନ, ସର୍ବାଙ୍ଗୀନ। ସର୍ବ, ଓକେ, ସରି, ଏଇଟା ସର୍ବା ନୁହେଁ, ସର୍ବ। ଓକେ, ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ, ଠିକ୍ ଅଛି। ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଇନ, ଦୀର୍ଘଇକାର ଇନ, ଯେହେତୁ ଏଠି ଅଙ୍ଗରେ କ'ଣ ଦୀର୍ଘଇକାର ଅଛି, ସେଥିପାଇଁ ଦୀର୍ଘଇକାର ଇନ ହେବ। ଓକେ, ସର୍ବାଙ୍ଗୀନ, ଠିକ୍ ଅଛି। ଦେନ୍ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ ଚିହ୍ନ? ହୃଷ୍ଟ, ସରୁଆ, ଦୀପାଳି, ସ୍ଥିରତା। ଏଇଟା ମନେ ରଖିଥାନ୍ତୁ, ସରୁଆରେ ଆ ପ୍ରତ୍ୟୟ, ଦୀପାଳିରେ କ'ଣ ଆଳି ପ୍ରତ୍ୟୟ, ସ୍ଥିରତାରେ ତ ପ୍ରତ୍ୟୟ। ଓକେ, ଏଇଟା ହୃଷ୍ଟ, ହୃଷଯୁକ୍ତ ତ ପ୍ରତ୍ୟୟ। ଓକେ, ହୃଷ୍ଟ, ତ ସେଥିପାଇଁ କ'ଣ ହେଲା? ହୃଷ୍ଟଟା ହେଇଯିବ ଆମର କ'ଣ ଆନ୍ସର୍। ଏଇଟା ଆ ପ୍ରତ୍ୟୟ, ଅଳି ପ୍ରତ୍ୟୟ, ଏରା ସବୁ କ'ଣ ହେଉଛି? ତଦ୍ଧିତରେ ଯାଉଛି, ଠିକ୍ ଅଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ହୃଷ୍ଟ। ଓକେ, ହୃଷ୍ଟଟା ହେଉଛି କ'ଣ? କୃଦନ୍ତ ପ୍ରତ୍ୟୟ, ଠିକ୍ ଅଛି। ଦେନ୍ ଶସ୍ତ୍ର, କୃଦନ୍ତ ପଦ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଶସ୍ତ୍ରରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ତବ୍ୟ, ତ୍ର, ଅ ଆଉ ସସ୍। ଶସ୍ତ୍ରରେ ସସ୍। ଓକେ, ସସ୍, ରାଇଟ୍? ସଯୁକ୍ତ ତ, ଶସ୍ତ୍ର। ଓକେ, ସଯୁକ୍ତ ତ୍ର, ତ୍ର not ତ, ସଯୁକ୍ତ ତ୍ର। ଓକେ, ସଯୁକ୍ତ ତ୍ର, ଶସ୍ତ୍ର। ଓକେ, ନିନ୍ଦୁକ ସର୍ବଦା କଳହ ପ୍ରିୟ, ମାନେ ନିନ୍ଦୁକ ଲୋକ ସର୍ବଦା କଳହ ପ୍ରିୟ, ମାନେ ସେ ରେଖାଙ୍କିତ ପଦଟିର କେଉଁ ଶ୍ରେଣୀର? ନିନ୍ଦୁକଟା କେଉଁ ଶ୍ରେଣୀର? କୃଦନ୍ତ, ତଦ୍ଧିତ, ସର୍ବନାମ, ସମାସ। ନିନ୍ଦୁକ, ନିନ୍ଦାଯୁକ୍ତ ଉକ, ରାଇଟ୍? ତାହେଲେ ଉକ ପ୍ରତ୍ୟୟ ଲାଗିଲା, କ'ଣ ହେଇଯିବ? କୃଦନ୍ତ। ଓକେ, କୃଦନ୍ତ। ଦେନ୍ ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନ। ଚଇତି, ମେଳିଆ, ଭିକାରୀ ଆଉ ମାରଣା ଅଛି। ତାହେଲେ କେଉଁଟା ହେଇଯିବ? ମନେ ରଖିଥାନ୍ତୁ, ଅଣା ପ୍ରତ୍ୟୟ ଲାଗିଲେ ମାରଣା, ମାରଯୁକ୍ତ ଅଣା ମାରଣା। ଓକେ, ତ ସେଇଟା ହେଇଯିବ କ'ଣ? କୃଦନ୍ତ ପଦ। ଠିକ୍ ଅଛି। ଦେନ୍ ନିମ୍ନ ପଦ କୃଦନ୍ତ ପଦ ସର୍ବଥା, ଶ୍ରଦ୍ଧାବାନ, ଶ୍ରାବକ ଆଉ ଏକଦା। ତାହେଲେ ଏମାନଙ୍କ ଭିତରୁ କେଉଁଟା ହେଇଯିବ? ଶ୍ରାବକ, ଅକ, ଅକ, ଅକ ପ୍ରତ୍ୟୟ ଲାଗିଛି। ଓକେ, ଠିକ୍ ଅଛି। ଦେନ୍ ସହିଷ୍ଣୁ, ସହିଷ୍ଣୁ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଲାଗିଛି? କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଲାଗିଛି? ସହିଷ୍ଣୁ, ଇଷ୍ଣୁ ଦେଖାଯାଉଛି ନା? ସହିଷ୍ଣୁ, ଓକେ, ସହିଷ୍ଣୁ ଲାଗିଛି, ଇଷ୍ଣୁ ପ୍ରତ୍ୟୟ ଲାଗିଛି। ଓକେ, ଦେନ୍ କୃଦନ୍ତ ପଦ ଚିହ୍ନ ପୂଜନୀୟତା, ସହରିଆ, ପାଠୁଆ ଆଉ ଭାଗିଦାର। ତାହେଲେ କେଉଁଟା ହେଇଯିବ? ପୂଜନୀୟ। ଠିକ୍ ଅଛି, ପୂଜାଯୁକ୍ତ ଅନୀୟ, ପୂଜନୀୟ। ଓକେ, ଅନ୍ୟ, ପୂଜଯୁକ୍ତ ଅନ୍ୟ। ଓକେ, ପୂଜଯୁକ୍ତ ଅନ୍ୟ ହେଲେ ପୂଜନୀୟ। ଠିକ୍ ଅଛି, ପୂଜଯୁକ୍ତ, ସରି, ପୂଜ ଯୁକ୍ତ ଅନ୍ୟ ହେଲେ କ'ଣ ହେବ? ପୂଜନୀୟ। ତା ନାହିଁ। ଓକେ, ଦେନ୍ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦ ଗୁଡ଼ିଆ, ଲେଖେଇ, ଦାତାପଣ, ଜାଳେଣୀ। ତାହେଲେ କ'ଣ ହେଇଯିବ? ଆଣି ପ୍ରତ୍ୟୟ ଲାଗିବ। ଓକେ, ଜାଳେଣୀ, ଜାଳଯୁକ୍ତ ଅଣି, ଅଣି, ଅଣି ପ୍ରତ୍ୟୟ। ଓକେ, ଜାଳେଣୀ। ଠିକ୍ ଅଛି। ଦେନ୍ ଖେଳୁଆଳ, ଖେଳୁଆଳଟା ଉଆଳ ପ୍ରତ୍ୟୟ ହେଉଛି। ଠିକ୍ ଅଛି, ଖେଳଯୁକ୍ତ ଉଆଳ, ଖେଳୁଆଳ। ଜଳନ୍ତା, ଜଳଯୁକ୍ତ ଅନ୍ତା, ରାଇଟ୍? ଜଳଯୁକ୍ତ ଅନ୍ତା ପ୍ରତ୍ୟୟ ହେଲେ କ'ଣ ହେଇଯିବ? ଜଳନ୍ତା। ଓକେ, ଦେନ୍ ପତୁଆ, ଉଆ, ପଯୁକ୍ତ ଉଆ, ପତୁଆ, ରାଇଟ୍? ତାହେଲେ ପ୍ରତ୍ୟୟ କ'ଣ ହେଇଯିବ? ଉଆ ପ୍ରତ୍ୟୟ। ଦେନ୍ ପରଶୁଣି, ପରଶୁଣି ପଦ ପରଯୁକ୍ତ, ପରସଯୁକ୍ତ ଉଣି ହେଲେ ପରଶୁଣି ହେବ। ଠିକ୍ ଅଛି, ଉଣି ପ୍ରତ୍ୟୟ ଲାଗିବ, ପରସ ଯୁକ୍ତ ଉଣି। ଓକେ, ପରସ ଯୁକ୍ତ ଉଣି ହେଲେ କ'ଣ ହେବ? ପରଶୁଣି, ରାଇଟ୍? ଓକେ, ଦେନ୍ ଆନ୍ସର୍ ମାରିଲି ତ। ଓକେ, ଉଣି ପ୍ରତ୍ୟୟ। ଶୋଇ, ଶୋଇ ପଦର କୃଦନ୍ତ ପଦଟା କ'ଣ ହେବ? ଇ, ଆ, ଉଆ ଓ ଆଳି। ଶୋଇ, ଇ ପ୍ରତ୍ୟୟ ହେବ ନା, ତାର ଆଉ କେମିତି ହେବ? ଓକେ, ଇ ପ୍ରତ୍ୟୟ ହେଇଯିବ। ଠିକ୍ ଅଛି। ଦେନ୍ ଶୁଦ୍ଧ କେଉଁ ପର୍ଯ୍ୟାୟର ପଦ? ସମାସ, କୃଦନ୍ତ, ବିଭକ୍ତି ଆଉ ତଦ୍ଧିତ। ଶୁଦ୍ଧଟା କେଉଁ, କ'ଣଟା ହେବ? ଶୁଦ୍ଧ କୃଦନ୍ତ ପଦ ନା? ଠିକ୍ ଅଛି, ଶୁଦ୍ଧ ହେଉଛି କୃଦନ୍ତ ପଦ। ଏସବୁ ଆପଣମାନେ ବହୁତ ଆଗରୁ ଜାଣିଛନ୍ତି, ବାସ୍ ଆମେମାନେ କେବଳ କୋଶ୍ଚିନ୍ ଡିସ୍କସନ୍ କରିବା, that କି ଆପଣମାନଙ୍କର କିଛି ରିଭାଇଜ୍ ହେଇଯିବ। ଓକେ, ସେଥିପାଇଁ ଆପଣମାନେ କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଟିକେ। କେଉଁଠି କୃଦନ୍ତ ପଦ? ମାନସିକ, ଶାରୀରିକ, ହରଣ, ବାର୍ଷିକ ଦେଇଛି। ତାହେଲେ କ'ଣ ହେବ? ହରଣ, ଅଣପ୍ରତ୍ୟୟ। ଓକେ, ଅଣପ୍ରତ୍ୟୟ ଏଠି ଲାଗିଛି। ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ସେଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କ'ଣ କହିଥାଉ? କୃଦନ୍ତ, ସମାସ, ବିଭକ୍ତି ଆଉ ତଦ୍ଧିତ। ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁଟା ଲାଗିଥାଏ ତାକୁ ଆମେ କହିଥାଉ କୃଦନ୍ତ ପଦ କହିଥାଉ, ରାଇଟ୍? କୃଦନ୍ତ ପଦ। ଓକେ, ଦେନ୍ ବଢ଼ନ୍ତି, ବଢ଼ନ୍ତି କେଉଁ ପ୍ରଜାର? ବଢ଼ନ୍ତି ଅନ୍ତି ପ୍ରତ୍ୟୟ ଲାଗିବ। କୋଶ୍ଚିନ୍ ବଢ଼ନ୍ତି ପାଇଁ ଅଛି। ଓକେ, ବଢ଼ିଛି ନାହିଁ, ବଢ଼ନ୍ତିଟା କୃଦନ୍ତ ପଦ, ଅନ୍ତି ପ୍ରତ୍ୟୟ। ଓକେ, ଦେନ୍ ବାଡ଼ିବାଲା, ମୂଲିଆ, ଶୈବ ଆଉ କଟାଳି, ଆଳି ପ୍ରତ୍ୟୟ ଲାଗିଲା, କଟଯୁକ୍ତ ଆଳି, କଟାଳି। ଠିକ୍ ଅଛି, ତାହେଲେ ଆଳି ପ୍ରତ୍ୟୟ ଏଇଟା ହେଇଯିବ।
କଟାଳି। ଶାନ୍ତ, ସମଯୁକ୍ତ ତ, ରାଇଟ୍? ସମଯୁକ୍ତ କେଉଁ ପ୍ରତ୍ୟୟ ଲାଗିଛି? ସମଯୁକ୍ତ ତ ହେଲେ କ'ଣ ହେବ? ଶାନ୍ତ। ତାହେଲେ ଆନ୍ସର୍ କ'ଣ ହେଇଯିବ? ତ ପ୍ରତ୍ୟୟ ଲାଗିଛି। ଓକେ, ଦେନ୍ ନିୟମିତ ପଦମାନଙ୍କ ମଧ୍ୟରୁ କେଉଁଠି କୃଦନ୍ତ ପଦ? ପ୍ରୀତ, କଂସାରୀ, ଗଣ୍ଡିଆ ଆଉ ଥାଳିଆ। ତାହେଲେ କ'ଣ ହେଇଯିବ? ପ୍ରୀତ, ପ୍ରଯୁକ୍ତ ତ। ଓକେ, ଦେନ୍ କୃଦନ୍ତ ପଦ ନଦୀ, ସର୍ବଦା, କର୍ତ୍ତବ୍ୟ, ଅନ୍ୟଥା। ତାହେଲେ କ'ଣ ହେଇଯିବ? କର୍ତ୍ତବ୍ୟ। ଓକେ, କର୍ତ୍ତବ୍ୟଟା ହେଇଯିବ କ'ଣ? କୃଦନ୍ତ ପଦ। ଠିକ୍ ଅଛି। କୃଯୁକ୍ତ ତବ୍ୟ, କର୍ତ୍ତବ୍ୟ। କୃଯୁକ୍ତ ତବ୍ୟ ହେଲେ କ'ଣ ହେବ? କର୍ତ୍ତବ୍ୟ, ରାଇଟ୍? ଜାଣିଛନ୍ତି ନା ବହୁତ ଭଲସେ? କର୍ତ୍ତବ୍ୟ। ଓକେ, ଠିକ୍ ଅଛି। ଦେନ୍ କୃଦନ୍ତ ପଦ, ସବୁଥିରେ କୃଦନ୍ତ ପଦ ହିଁ ଚାଲିଛି ଆମର, ତ ସେଥିପାଇଁ କ୍ୱେଶ୍ଚିନ୍ ମୁଁ ପଢ଼ୁନି, ଡାଇରେକ୍ଟ ଆନ୍ସର୍ କୁହନ୍ତୁ। କରଣ, ଶାକ୍ତ, ବାଲ୍ୟ ଆଉ ମାସିକ। ତାହେଲେ କ'ଣ ହେବ? କରଣ, ଶାକ୍ତ, ବାଲ୍ୟ, ମାସିକ, ଏମାନଙ୍କ ଭିତରୁ କୃଦନ୍ତ ପଦ ତାହେଲେ କେଉଁଟା? ମନେ ରଖିଥାନ୍ତୁ, କରଣ, ଅଣ ପ୍ରତ୍ୟୟ, କରଯୁକ୍ତ ଅଣ, କରଣ। ଓକେ, ସରି, କୃଯୁକ୍ତ ଅଣ, କରଣ। ଓକେ, କୃଯୁକ୍ତ ଅଣ କରଣ ଦେଇଛି ପରା। ଓକେ, 24 ନମ୍ବର କରଣ, କୃଯୁକ୍ତ ନାହିଁ, କରଯୁକ୍ତ ଅଣ, କରଯୁକ୍ତ ଅଣ ପ୍ରତ୍ୟୟ ଲାଗିଲେ କରଣ ହେବ। ଓକେ, ଦେନ୍ ନିୟମିତ ଶବ୍ଦମାନ ମଧ୍ୟ କୃଦନ୍ତ ପଦ କୋଉଟା? ବୁଦ୍ଧି ତଥା ପ୍ରାକ୍ତନ ଆଉ ପୂଜାରୀ। ତାହେଲେ କହିଯିବ ବୁଦ୍ଧି, ବୁଦ୍ଧି ପଦଟାକୁ ନେବ କୃଦନ୍ତ ପଦ। ଓକେ, ଦେନ୍ ଦର୍ଶନ, ଦର୍ଶନଟା କେଉଁ ପଦ? କୃଦନ୍ତ ପଦ, ଅନ ପ୍ରତ୍ୟୟ ଲାଗିଛି। ଓକେ, ନିୟମିତ ପଦମାନ ମଧ୍ୟ କୃଦନ୍ତ ପଦ ଗାତ୍ର, ଜାତୀୟ, ପାଶ୍ଚାତ୍ୟ ଆଉ ବନ୍ୟା। କ'ଣ ହେଇଯିବ? ଗାତ୍ର, ତ୍ର ପ୍ରତ୍ୟୟ। ଶୁଣାଣି, ଶୈବ, ଲୌକିକ ଆଉ ଧାର୍ମିକ ଦେଇଛି। ଶୁଣାଣି, ଶୁଣଯୁକ୍ତ ଆଣି, ଶୁଣାଣି, ଅର୍ଥାତ୍ କୃଦନ୍ତ ପଦ ହେବ ଶୁଣାଣି। ଓକେ, ଦେନ୍ କରଣ, ଅନ୍ତ୍ୟ, ଆର୍ଷ ଆଉ ସଭ୍ୟ। ତାହେଲେ ଏମାନଙ୍କ ଭିତରୁ କ'ଣ ହେଇଯିବ? କରଣ, କରଯୁକ୍ତ ଅଣ। ଏଠି ଡବଲ କ୍ୱେଶ୍ଚିନ୍ ରିପିଟ୍ ହେଇଛି, କରଯୁକ୍ତ ଅଣ, ରାଇଟ୍, କରଣ। ଦେନ୍ ତ୍ୟାଗ କେଉଁ ଶବ୍ଦ ନିର୍ଣ୍ଣୟ କର? ତ୍ୟାଗଟା ହେଉଛି କୃଦନ୍ତ ଶବ୍ଦ। ତ୍ୟାଗ ତାହେଲେ କ'ଣ ହେବ? ତ୍ୟଯୁକ୍ତ ୟ, ରାଇଟ୍? ତ୍ୟଯୁକ୍ତ ୟ ପ୍ରତ୍ୟୟ, ଧାତୁ ତ୍ୟଜ, ୟ ପ୍ରତ୍ୟୟ ଲାଗିଲେ କ'ଣ ହେବ? ତ୍ୟାଗ। ଓକେ, ତ୍ୟଜଯୁକ୍ତ ୟ, ତ୍ୟାଗ। ଠିକ୍ ଅଛି। ଓକେ, ଟୋଟାଲ୍ 30 କ୍ୱେଶ୍ଚିନ୍ ହିଁ ଥିଲା କୃଦନ୍ତର। ନେକ୍ସଟ କ୍ଲାସ୍କୁ ତଦ୍ଧିତ question. Okay, so thank you guys, thank you for videos ଯେଉଁମାନେ ବି ଦେଖୁଛନ୍ତି ଆଣ୍ଡ ଯେଉଁମାନେ ଲାଇକ୍ ଆଉ ସେୟାର କରିନାହାନ୍ତି, ଲାଇକ୍ ଆଉ ସେୟାର କରିନିଅନ୍ତୁ। ଯେନ୍ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ଭିଡ଼ିଓସ୍କୁ ଦେଖିକି ତ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ସେମାନେ କରିନିଅନ୍ତୁ। ଠିକ୍ ଅଛି। ଆଣ୍ଡ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ତାକି ଡେଲି ନୋଟିଫିକେସନ୍ ଆପଣ ପାଇଯିବେ। ଓକେ, ଠିକ୍ ଅଛି, thank you.